ରିଜର୍ଭ ଜଙ୍ଗଲକୁ ଫେରିଗଲେ ଦୁଇ ଦନ୍ତା। ହାତୀଙ୍କ ଉପସ୍ଥିତି ଯୋଗୁଁ କିଛିଦିନ ବନ୍ଦ ରହିବା ପରେ ପୁଣି ଖୋଲିଛି ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିର। ମନ୍ଦିର ଖୋଲିବା ପରେ ପର୍ଯ୍ୟଟକମାନେ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି। ତେବେ ବନ କର୍ମଚାରୀଙ୍କ ଉଦ୍ୟମରେ ହାତୀ ଦୁଇଟିଙ୍କୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। 6 ଦିନ ହେବ ଶିଖରଚଣ୍ଡୀ ପାହାଡ଼ ଉପରେ ଆଡ୍ଡା ଜମାଇଥିଲେ ଦୁଇ ଟସ୍କର ବା ବଡ଼ ଦନ୍ତା ହାତୀ। ହାତୀ ଦୁଇଟି ପୁଣି ଭରତପୁର ରିଜର୍ଭ ଜଙ୍ଗଲ ମଧ୍ୟକୁ ଫେରିଯାଇଛନ୍ତି। ବନ ବିଭାଗ ଦଳ ଅଧିକାଂଶ ହାତୀଙ୍କୁ ଦୂରେଇ ରଖିବାରେ ସଫଳ ହୋଇଥିଲେ ମଧ୍ୟ ଦୁଇଟି ଦନ୍ତା ପାହାଡ଼ ଶିଖରରେ ରହି ସାଧାରଣ ସୁରକ୍ଷା ପ୍ରତି ଚିନ୍ତା ସୃଷ୍ଟି କରିଥିଲେ। ତେବେ ଦନ୍ତା ହାତୀଙ୍କୁ ନେଇ ଭୟଭୀତ ହୋଇପଡ଼ିଥିଲେ ଅଞ୍ଚଳବାସୀ। ଶନିବାରଠାରୁ ପାହାଡ଼ ଉପରକୁ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଥିଲା। ହାତୀ ଦୁଇଟି ଫେରିଗଲା ପରେ ପୁଣି ଫାଟକ ଖୋଲିଛି। ହାତୀ ଘଉଡ଼ାଇବାରେ ପାଖାପାଖି 27 ଜଣ ବନ କର୍ମଚାରୀ ଟିମ୍ରେ ନିୟୋଜିତ ଥିଲେ। ଶେଷରେ ସେମାନଙ୍କର ପ୍ରୟାସ ସଫଳ ହେଲା, ଆଉ ଦୁଇଟି ଦନ୍ତା ଭରତପୁର ଜଙ୍ଗଲକୁ ଫେରିଯାଇଛନ୍ତି। ତେବେ ହାତୀମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପରେ ମନ୍ଦିର ପ୍ରଶାସନ ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ମନ୍ଦିରକୁ ପୁଣି ଖୋଲା କରିଛି। ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ଏବଂ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ନିୟମିତ ତଦାରଖ ଜାରି ରହିବ ବୋଲି ବନ ଅଧିକାରୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।